ମୁଁ ଏଇ ପ୍ରଚେଷ୍ଟା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଜି ଆମେ ଏଇ ପ୍ରଚେଷ୍ଟା ଟ୍ରଷ୍ଟ ତରଫରୁ ସହିଦ ନଗର ପ୍ରିମିୟର ଲିଗ୍କୁ ଆଜି ଆନୁଷଙ୍ଗିକ ଭାବେ ଉଦ୍ଘାଟନ କରିଛେ। ଏଇ ପ୍ରିମିୟର ଲିଗ୍ ଆମର 2 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ରହିବ। ଆଜି ସକାଳ 7ରୁ ଏଇ ମ୍ୟାଚ୍ ଆରମ୍ଭ ହେଇଛି ଏବଂ ସଞ୍ଜ 5ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ହେଲା। ଏ ମ୍ୟାଚ୍ କାଲି ବି ଆମର ସକାଳ 8ଟାରୁ ଷ୍ଟାର୍ଟ ହେଇକି ଏବେ ରାତି 11ଟା ପର୍ଯ୍ୟନ୍ତ ଚାଲିବ। Day and night final match ହେବ। ପ୍ରଚେଷ୍ଟା ଟ୍ରଷ୍ଟ ତରଫରୁ ଓ ଆମମାନଙ୍କର ପ୍ରୟାସ ଅଛି ଆମେ କେମିତି ସ୍ପୋର୍ଟସ୍ ଆକ୍ଟିଭିଟିଜ୍କୁ ପ୍ରସାର କରିବା। ସେଇ ପରିପ୍ରେକ୍ଷୀରେ ଆଜି ଆମେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏଠିକୁ ଇନଭାଇଟ୍ କରିଥିଲେ ଏବଂ ଆମର ଚିଫ୍ ଗେଷ୍ଟ ଜଗା ଭାଇ ଜଗନ୍ନାଥ ପ୍ରଧାନ ବାବୁ ଉପସ୍ଥିତ ଥିଲେ। ସେ ସବୁ ଆମର ଯେଉଁ ଖେଳାଳି ବନ୍ଧୁମାନଙ୍କ ସହିତ, ଖେଳାଳି ପ୍ଲେୟାରମାନଙ୍କ ସହିତ ସମସ୍ତଙ୍କର ପରିଚୟ ଆମେ ତାଙ୍କୁ କରାଇଲେ ଏବଂ ସେ ଆମକୁ ବହୁତ ମୋଟିଭେଟ୍ କଲେ ଯେ ଖେଳକୁ କେମିତି ପ୍ରଶ୍ରୟ କରିବା ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ଆମେ କରିବା ଆମ ଟ୍ରଷ୍ଟ ତରଫରୁ, ସେ ବିଷୟରେ ବି ଆଲୋଚନା ହେଲା ଏବଂ ଖେଳାଳିମାନଙ୍କୁ ବି ପ୍ରୋତ୍ସାହନ ସେ କରିଛନ୍ତି ଆଜି। ଏବଂ ଆମର ଯେଉଁ ଟ୍ରଷ୍ଟ ଅଛି, ଏଇ ଟ୍ରଷ୍ଟ ବେସିକାଲି ଆମେ ଏନଭାରମେଣ୍ଟ ଉପରେ କାମ କରୁଛେ, କେମିତି ଏନର୍ଜି ସେଭିଙ୍ଗସ୍ କରିବା ତା ଉପରେ କାମ କରୁଛେ। ଡିଫରେଣ୍ଟ ୱେଷ୍ଟେଜ୍ ର ମ୍ୟାଟେରିଆଲକୁ ନେଇ ଏନର୍ଜି ଉପରେ ଆମେ ରିସର୍ଚ୍ଚ ୱାର୍କ କରୁଛେ। ସାଇମଲ୍ଟାନିୟସଲି ଆମେ କ'ଣ କରୁଛେ କି ଆମର ଯେଉଁ ୱେଷ୍ଟ ପେପର୍ ଅଛି, ତାକୁ ରିସାଇକ୍ଲିଂ କରିକି ପେପର୍ ବ୍ୟାଗ୍ ତିଆରି କରୁଛେ। ଆମେ ପୁଅର୍ ପିପୁଲକୁ ଇନଭଲ୍ଭ କରେଇକି ସେ ପେପର୍ ବ୍ୟାଗ୍ ତିଆରି କରୁଛେ, ଯାହାଫଳରେ କି ଏକ ତ ଏନଭାରମେଣ୍ଟ ଫ୍ରେଣ୍ଡଲି ହେଲା, ଦୁଇରେ ପୁଅର୍ ଲୋକମାନେ ବି ସେଥିରେ ଏନଗେଜ୍ ରହିକି କିଛି ତାଙ୍କର ମିନିମମ୍ ଖାଦ୍ୟ ସଂଗ୍ରହ କରିବା ପାଇଁ, ସେଥିପାଇଁ ସେମାନେ ଆଟଲିଷ୍ଟ ଆମ ସହିତ ଇନଭଲ୍ଭ ରହିଲେ। ଏବଂ ଆମର ଫ୍ୟୁଚରରେ ଯେଉଁ ଅଛି, ଆମର ଟ୍ରଷ୍ଟ ତରଫରୁ ଯେଉଁ ଆମର ମୋଟିଭ୍ ଅଛି ଯେ ଆମେ ଟ୍ରଷ୍ଟର ସ୍ପୋର୍ଟସ୍ ଉପରେ, କଲଚରାଲ୍ ଉପରେ କିଛି କାମ କରିବା। ଆମର ଯେଉଁ ଭାଇ ବନ୍ଧୁମାନେ ଅଛନ୍ତି କଲଚର୍ ଉପରେ କିମ୍ବା ଆମର ମିଡ଼ିଆ ଆଉ ଅଦର୍ସ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କମାନଙ୍କୁ ଆମେ ପ୍ରୋତ୍ସାହନ କରିବା। ଆମର ମେନଲି ହେଲା ଡିଫରେଣ୍ଟ ପ୍ରୋଗ୍ରାମ୍ କରି ପ୍ରୋତ୍ସାହନ କରିବା। ଏଇ ଟ୍ରଷ୍ଟ ଆମର ଜୁଲାଇ 14, 2014ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ତା ପରଠୁ ଆମେ ଟିକେ ସ୍ଲୋ ହେଇଯାଇଥିଲେ because of Covid. ନାଉ ଆମେ ଆମର ସମସ୍ତେ ମିଶିକି 10 ଜଣ ମେମ୍ବର ଅଛନ୍ତି। ଇଏ ମୋର ପାଢ଼ୀ ବାବୁ ଅଛନ୍ତି, ଇଏ ଆମର ଚେୟାରମ୍ୟାନ୍ ପ୍ରଚେତୋଷ ବାବୁ ଅଛନ୍ତି, ଆଉ ଇଏ ଆମର ସନତ ବାବୁ ଅଛନ୍ତି, ଯିଏକି ଆମର ଟ୍ରଷ୍ଟି। ହଁ, ଏ ସାର୍ ବି। ଆମର ଟୋଟାଲ୍ ଟ୍ରଷ୍ଟର ମେମ୍ବର ହେଉଛନ୍ତି 10 ଜଣ ଏବଂ ଆମେ ଫ୍ୟୁଚରରେ ପ୍ଲାନ୍ କରୁଛେ ଏଇ ଟ୍ରଷ୍ଟକୁ ଆଟଲିଷ୍ଟ ସହିଦ ନଗରରେ ଭିତରେ ସୀମିତ ନ କରି ଟୋଟାଲ୍।